ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। 6 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆକାଶ ଛୁଆଁ ପିଆଜ, କିଲୋ ପିଛା 35 ଟଙ୍କାରେ ପହଞ୍ଚିଲା ପିଆଜ ଦର। ଚିନ୍ତାରେ ଖାଉଟି, ପ୍ରଶାସନ ପଦକ୍ଷେପ ନେବାକୁ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟ। ଆବୁଧାବିରେ ପ୍ରଧାନମନ୍ତ୍ରୀ ମୋଦି, ଦ୍ୱିପାକ୍ଷିକ ସମ୍ପର୍କ ନେଇ ହେବ ଆଲୋଚନା। ବିଳମ୍ବିତ ବର୍ଷା ଯୋଗୁଁ ରାଉରକେଲା ଅଞ୍ଚଳରେ ଫିକା ପଡ଼ିପାରେ ନୂଆଖାଇ। ଏବେ କ୍ଷେତରେ ଚାଲିଛି ଧାନ ରୁଆ। ଧାନ ଅମଳକୁ ନେଇ ଚିନ୍ତାରେ ଚାଷୀ। ଆଣ୍ଟିଗୁଆ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ପ୍ରଥମ ଇନିଂସରେ ଭାରତକୁ 108 ରନ୍ର ଲିଡ୍। ଭାରତର 297 ରନ୍ ଜବାବରେ ୱେଷ୍ଟଇଣ୍ଡିଜ୍ର 8 ୱିକେଟ୍ ହରାଇ 189 ରନ୍।